ବିଜେପିରୁ ନିଲମ୍ବିତ ହେବା ପରେ ଆକ୍ସନ ମୋଡ୍ରେ ଏବେ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ଗସ୍ତ ପରେ ଆଜି ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ବୈଜୟନ୍ତ। ଏହାପରେ ସେ ବିଜୁ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଇଛନ୍ତି। ଏହାପରେ ତାଙ୍କର ପରବର୍ତ୍ତୀ ପଦକ୍ଷେପ ନେବେ। ଗତ ବୁଧବାର ଦିନ ବିଜେଡିରୁ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡିରୁ ନିଲମ୍ବିତ ହେବା ପରେ ବୈଜୟନ୍ତ ପଣ୍ଡା ଗତକାଲି କେନ୍ଦ୍ରାପଡ଼ା ଯାଇଥିଲେ। ସେପଟେ ଗତକାଲି ବିଜେଡି ବୈଜୟନ୍ତଙ୍କ ଇସ୍ତଫା ଦାବି କରିଥିଲା। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ସହିତ ତାଙ୍କର ସମର୍ଥକମାନେ ଗତକାଲି ଏକ ବିରାଟ ରାଲି କରିଥିଲେ। ତ କେଉଁଠି ନା କେଉଁଠି ନିଜର ଲୋକପ୍ରିୟତା ପ୍ରମାଣିତ କରିବା ପାଇଁ ବୈଜୟନ୍ତ ପଣ୍ଡା ଉଦ୍ୟମ ଅବ୍ୟାହତ ରଖିଛନ୍ତି। ସେ ଆଧାରରେ ଗତକାଲି କେନ୍ଦ୍ରାପଡ଼ା ପରେ ଆଜି ସେ ପୁରୀ ଯାଇଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ତା ସହିତ ବିଜୁ ପଟ୍ଟନାୟକଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂଯୋଗ ହେଉଛି ଯେ ବୈଜୟନ୍ତଙ୍କ ସାଂସଦ ପଦ ରଦ୍ଦ କରିବା ପାଇଁ ବା ସେ ସାଂସଦ ପଦରୁ ଇସ୍ତଫା ଦେବା ପାଇଁ ବିଜେଡି ତରଫରୁ ଦାବି କରାଯାଇଛି। ଇମ୍ଫାରେ ସେ ଜଣେ କର୍ମଚାରୀ ଥିଲେ ମଧ୍ୟ ତାର ଦରମା ସମ୍ପର୍କରେ, ଭତ୍ତା ସମ୍ପର୍କରେ ସେ ସତ୍ୟପାଠରେ ଉଲ୍ଲେଖ କରିନାହାନ୍ତି ବୋଲି ମଧ୍ୟ ବିଜେଡି ଅଭିଯୋଗ କରିଥିଲା। ସେ ଭିତରେ ତାଙ୍କ ସଂସ୍ଥାର ବିମାନରେ, ହେଲିକପ୍ଟରରେ ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡିର ଅନ୍ୟ ନେତାମାନେ ଯିବା କଥା ମଧ୍ୟ ବୈଜୟନ୍ତ ପଣ୍ଡା କହିଥିଲେ। ଏବଂ ବୈଜୟନ୍ତ ପଣ୍ଡାଙ୍କ ସହିତ ବିଜୁ ପଟ୍ଟନାୟକଙ୍କର ପଣ୍ଡା ପରିବାର ସହିତ ସମ୍ପର୍କ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ସେ ଆଧାରରେ ଆଜି ବିଜୁ ସମାଧି ପୀଠରେ ବୈଜୟନ୍ତ ପଣ୍ଡା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ହୁଏତ ଏହାପରେ ନିଜର ପରବର୍ତ୍ତୀ ପଦକ୍ଷେପ ସେ ଗ୍ରହଣ କରିପାରନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେମିତି ରହିଛି ବୈଜୟନ୍ତ ପଣ୍ଡାଙ୍କ ପୁରୀ ଗସ୍ତ? କିଛି ବିଜେଡି କର୍ମୀଙ୍କୁ ତାଙ୍କ ସହିତ ଦେଖିବା ପାଇଁ ମିଳୁଛି କି?
ହଁ, ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା ଯେ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଦର୍ଶନ କରିବାକୁ ଯାଇଥିଲେ ସେଇ ସମୟରେ ମଧ୍ୟ କିଛି ତାଙ୍କର ସମର୍ଥକ ଥିଲେ ଏବଂ ବିଜେଡି କର୍ମୀ ମଧ୍ୟ ଥିଲେ। ତାଙ୍କୁ ପୁଷ୍ପମାଲ୍ୟ ସେପଟେ ଅର୍ପଣ କରିଥିଲେ ଏବଂ ତାପରେ ପରେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଇଥିଲେ ଏବଂ ସେଥିରେ ମଧ୍ୟ କିଛି ସେବାୟତ ଦେଖିବାକୁ ମିଳିଥିଲା। ସେବାୟତ ତାଙ୍କୁ ତାଙ୍କ ବେକରେ ଯୋଉ ମହାପ୍ରଭୁଙ୍କର ଲାଗି ମଧ୍ୟ ଲୁଗା ଦେଇଥିଲେ ଏବଂ ତାପରେ ପରେ ଦର୍ଶନ କରିବା ପରେ ସେ ସିଧାସଳଖ ଭାବେ ବିଜୁ ବାବୁଙ୍କ ସମାଧି ପୀଠକୁ ଆସିଛନ୍ତି ଏବଂ ପ୍ରାୟତଃ 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ନୀରବ ପ୍ରାର୍ଥନା କରିଛନ୍ତି। ଏବେ ମଧ୍ୟ ନୀରବ ପ୍ରାର୍ଥନା ଜାରି ରହିଛି ସଂଗ୍ରାମ କହି ରଖି ଏବଂ ତାଙ୍କ ସମର୍ଥକ ମାନଙ୍କ ସହିତ। ତ ସବୁଠାରୁ ବଡ କଥା ହେଲା, ସେ ଆଜିଠାରୁ ଏକ ନୂଆ ଇନିଂସ ଖେଳିବା ପାଇଁ ଯାହା ମୁଁ ସୂଚନା ମିଳୁଛି, ଯେହେତୁ ଆଜିଠାରୁ ଏକ ନୂଆ ଇନିଂସ ଖେଳିବାକୁ ସେ ଯାଉଛନ୍ତି, ସେଥିପାଇଁ ବିଜୁ ବାବୁଙ୍କ ପାଖରେ ବିଜୁ ବାବୁଙ୍କ ସମାଧି ପୀଠ ରହିଛି, ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ତାପରେ ପରେ ନୂଆ ଇନିଂସ ଖେଳିବାକୁ ସେ ଯାଉଛନ୍ତି। ତ ସବୁଠାରୁ ବଡ କଥା ହେଲା, କିଛି ପୁରୀରେ ମଧ୍ୟ ବିଜେଡି ସମର୍ଥକ ମଧ୍ୟ
କଣ ଏଇ ନୂଆ ଇନିଂସ, କଣ ତାଙ୍କର ପରବର୍ତ୍ତୀ ପଦକ୍ଷେପ, କିଛି ସୂଚନା ଆସୁଛି କି ବୈଜୟନ୍ତଙ୍କ ଶିବିର ତରଫରୁ?
ନିଶ୍ଚିତ ଭାବେ ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ ସଂଗ୍ରାମ, ଆଉ କିଛି ସମୟରେ ସ୍ପଷ୍ଟ ହେଇଯିବ ନିଶ୍ଚିତ ଭାବେ କଣ ସେ ନୂଆ ଇନିଂସ ରହିଛି ଏବଂ କଣ ସେ ସମୀକରଣ ରହିଛି ନୂଆ ଇନିଂସର, ନିଶ୍ଚିତ ଭାବେ ସ୍ପଷ୍ଟ ହେଇଯିବ। ଏବଂ ସେ ଗଣମାଧ୍ୟମ ଆଗରେ ଖୋଲାଖୋଲି ଭାବେ ତାଙ୍କର ଆଜି ବୟାନ ରଖିବେ ବୋଲି ସେ ମଧ୍ୟ କହିସାରିଛନ୍ତି। ବିଜୁ ବାବୁଙ୍କ ସମାଧି ପୀଠ ଯେତେବେଳେ ପ୍ରାୟ 10 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସେ ନୀରବରେ ବସିଥିଲେ ଏବଂ ତାଙ୍କ କର୍ମୀମାନଙ୍କ ସହିତ ନୀରବରେ ବସିଥିଲେ ଏବଂ ତା ପରେ ପରେ ସେ ନୂଆ ଇନିଂସ ଖେଳିବାକୁ ଯିବା ପାଇଁ ଏକ ଅଛି ବୋଲି ଯାହା ସୂଚନା ମିଳୁଛି, ଯାହା ତାଙ୍କର କର୍ମୀମାନେ କହିବା କଥା ଯେ ସାର୍ ଆଜିଠାରୁ ଗୋଟେ ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି ଆଉ ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ତାପରେ ବିଜୁ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସଂଗ୍ରାମ।
ତ ବୈଜୟନ୍ତ ପଣ୍ଡା ଆକ୍ସନ ମୋଡରେ ଅଛନ୍ତି, ଏକଥା ସ୍ପଷ୍ଟ ଭାବରେ ଜଣାପଡୁଛି କି? ଗତକାଲି କେନ୍ଦ୍ରାପଡ଼ା ଗସ୍ତ କରିଥିଲେ, ଆଜି ହଠାତ୍ ପୁରୀ ଗସ୍ତ, ପୁରୀରେ ତାଙ୍କ ସହିତ ଅନେକ କର୍ମୀମାନେ। ତ କେଉଁଠି ନା କେଉଁଠି ବିଜେଡି ସରକାରକୁ ଚ୍ୟାଲେଞ୍ଜ ଦେବା ପାଇଁ ବୈଜୟନ୍ତ ଅଣ୍ଟା ଭିଡ଼ିଛନ୍ତି, ତାଙ୍କ ଶାରୀରିକ ଭାଷାରୁ ଏକଥା ସ୍ପଷ୍ଟ ଜଣାପଡୁଛି କି?
ହଁ, ନିଶ୍ଚିତ ଭାବେ କହିପାରିବା କି ତାଙ୍କର ଆଜି ଯାହା ତାଙ୍କର ଆଟିଚ୍ୟୁଡ, ତାଙ୍କ ହାବଭାବରେ ଯାହା ଆମେ ଦେଖୁଛେ, ଯେତେବେଳେ ହସ ହସ ମୁହଁରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାପରେ ଶ୍ରଦ୍ଧାଞ୍ଜଳି ଶ୍ରଦ୍ଧାସୁମନ ଅର୍ପଣ କରିବା ସମୟରେ ଯୋଉ 10 ମିନିଟ ନୀରବ ପ୍ରାର୍ଥନା କରିଛନ୍ତି ଏବଂ ତାପରେ ପରେ ଗଣମାଧ୍ୟମକୁ ତାଙ୍କର ବକ୍ତବ୍ୟ ରଖିବେ, ତାଙ୍କର ବୟାନବାଜି ରଖିବେ ଏବଂ କଣ ରହିଛି, ଯାହାର ତାଙ୍କର ଆଜି ଆଗଧାଡ଼ିର କର୍ମୀମାନେ ଅଛନ୍ତି, ସେମାନଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରୁଥିଲୁ, ସେ କହିବା କଥା ସାର୍ ଆଜିଠାରୁ ଏକ ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି ଏବଂ ସେଇ ବିଜୁ ବାବୁଙ୍କୁ ହିଁ ନେଇକି ଗୋଟେ ନୂଆ ଇନିଂସ ଖେଳିବାକୁ ଯାଉଛନ୍ତି। ଆଉ ନିଶ୍ଚିତ ଭାବେ ସମସ୍ତ ସାରା ରାଜ୍ୟ ହିଁ ଚାହିଁ ବସିଛି କଣ ସାର୍ଙ୍କର କଣ ରହିଛି, ବୈଜୟନ୍ତ ବାବୁଙ୍କର ନୂଆ ଇନିଂସ କଣ ରହିଛି, ନିଶ୍ଚିତ ଭାବେ ସମସ୍ତଙ୍କର ଆଗ୍ରହ ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ ହେଇପାରିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।